କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି 2021 ମସିହା ଫେବୃଆରୀ ମାସର ପ୍ରଥମ ସପ୍ତାହ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କେତେ ପରିମାଣର ସୁଖ ଓ କେତେ ପରିମାଣର ଦୁଃଖ ସେମାନେ ପ୍ରାପ୍ତ କରିବେ ଏବଂ ସେମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ କ'ଣ ରହିଛି। ଯେଉଁ ମିତ୍ରମାନେ ବୈଦିକ ଜ୍ୟୋତିଷ ଶିକ୍ଷା, କେପି ଜ୍ୟୋତିଷ ଶିକ୍ଷା ଏବଂ ଲାଲ କିତାବ, ହସ୍ତରେଖା, ଫେଙ୍ଗସୁଇ, ଟେରୋ କାର୍ଡ଼, ସ୍ପିରିଚୁଆଲ ଏବଂ ହିଲିଙ୍ଗସ୍ ଏବଂ ଜ୍ୟୋତିଷ ଭିତ୍ତିକ ସବୁ ବିଦ୍ୟା ଗ୍ରହଣ କରିବାକୁ ଚାହାନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳ ସଂସ୍ଥା ସହିତ ଯୋଡ଼ି ହେବାକୁ ଚେଷ୍ଟା କରନ୍ତୁ ଏବଂ ଜ୍ୟୋତିଷ ଶିକ୍ଷା କରି ସାର୍ଟିଫିକେଟ୍ ଗ୍ରହଣ କରନ୍ତୁ ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ମହାକାଳ ବୈଦିକ ଗୁରୁକୁଳରେ ଅନଲାଇନ୍ ଓ ଅଫଲାଇନ୍ ଉଭୟ ଜ୍ୟୋତିଷ କୋର୍ସ ଦିଆଯାଉଛି। ଆପଣମାନେ ଯାହାକୁ ପସନ୍ଦ କରୁଛନ୍ତି, ସେହି ହିସାବରେ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ମହାକାଳ ବୈଦିକ ଗୁରୁକୁଳରେ ଆଡ଼ମିସନ୍ ପାଇଁ କ'ଣ କ'ଣ ଆବଶ୍ୟକ, ସେ ବିଷୟରେ ସବିଶେଷ ବିବରଣୀ ପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ରଖିବା କ'ଣ ରହିଛି ଫେବୃଆରୀ ପ୍ରଥମ ସପ୍ତାହର ପଞ୍ଚାଙ୍ଗ। ଫେବୃଆରୀ 1 ତାରିଖରୁ 7 ତାରିଖ ମଧ୍ୟରେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ଏବଂ ଜୟନ୍ତୀ ପଡ଼ୁଅଛି। ସଙ୍କଟ ଚତୁର୍ଥୀ ବ୍ରତ, କୁମ୍ଭସ୍ନାନ ହରିଦ୍ୱାରର, ବୁଧ ଗ୍ରହଙ୍କ ଜୟନ୍ତୀ, ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ, ରାମାନନ୍ଦଙ୍କ ଜନ୍ମତିଥି, ସାଧୁ ପରୀକ୍ଷିତ ଦାସଙ୍କର ତିରୋଧାନ ଦିବସ, ଷଟତିଳା ଏକାଦଶୀ ଏବଂ ଭକ୍ତ ମଧୁ ଶ୍ରାଦ୍ଧ। ମକର 25 ଦିନରେ ଶେଷ ହେଉଛି ସପ୍ତାହ। ମକର 19 ଦିନ ଫେବୃଆରୀ 1 ତାରିଖ ସୋମବାର ଠାରୁ ସପ୍ତାହର ଆରମ୍ଭ। ଚତୁର୍ଥୀ ତିଥିଠାରୁ ଦଶମୀ ସଂଯୁକ୍ତ ଏକାଦଶୀ ତିଥିରେ ସପ୍ତାହର ପରିସମାପ୍ତି ହେଉଛି ଏବଂ ଚନ୍ଦ୍ରମା କନ୍ୟା ରାଶିରୁ ଗମନ କରି ବିଛା ରାଶିରେ ଅବସ୍ଥାନ କରୁଛନ୍ତି ସପ୍ତାହର ଶେଷ ସମୟରେ। ତେବେ ଦର୍ଶକ ବନ୍ଧୁ, ଏସବୁ ଗ୍ରହମାନଙ୍କର ଅବସ୍ଥାନକୁ ନେଇ କ'ଣ ରହିଛି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ? ଶାରୀରିକ ଦୃଷ୍ଟିକୋଣରୁ ଯଦି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ତେବେ ଶାରୀରିକ ଦୃଷ୍ଟିକୋଣରୁ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁଖ ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ପାରିବାରିକ କ୍ଷେତ୍ରରେ ମିଥୁନ ରାଶି ଓ ମିଥୁନ ଲଗ୍ନ ଜାତ ବ୍ୟକ୍ତିବିଶେଷମାନେ ଅନେକ ପ୍ରକାରର ସୁଖ ସୁବିଧା ଓ ପରିବାର ମଧ୍ୟରେ କୌଣସି ପ୍ରକାରର ଧାର୍ମିକ ଅନୁଷ୍ଠାନ କ୍ରିୟା ସମ୍ପାଦନ କରିପାରନ୍ତି। ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଏହି ସପ୍ତାହରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ସେମାନେ ଏ ସପ୍ତାହରେ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଲାଭ ପ୍ରାପ୍ତ କରିବେ, ନୂତନ ବ୍ୟବସାୟ ସୃଷ୍ଟି କରିବେ, ବ୍ୟବସାୟ ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ନିଜର ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରିବେ। ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଯଦି ଫାର୍ମିଂ ଲାଇନରେ ଅଛନ୍ତି, କୃଷି କ୍ଷେତ୍ର ଲାଇନରେ ଅଛନ୍ତି, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଏ ସପ୍ତାହରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ ଏବଂ ନିଜର ଫାର୍ମିଂକି ଡେଭଲପମେଣ୍ଟ କରିବେ। ଯେଉଁମାନେ ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନେ ମଧ୍ୟ ଏ ସପ୍ତାହରେ କର୍ମକ୍ଷେତ୍ରରେ ପ୍ରଶଂସିତ, ସମ୍ମାନିତ ଓ କର୍ମସ୍ଥାନର କୌଣସି କର୍ମକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହୁଅଛି। ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ନିଜର ଶିକ୍ଷା କ୍ଷେତ୍ରରେ ଯଶ ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି ଏବଂ ଶିକ୍ଷା କ୍ଷେତ୍ରକୁ ନେଇ ଅଗ୍ରଗତି ଲାଭ କରିବେ। ଯେଉଁ ବୈବାହିକ ଦାମ୍ପତ୍ୟ ଜୀବନ ନୂତନ ଗଢ଼ିବା ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତିବିଶେଷମାନେ ଯଦି ଆଶାବାଦୀ ଅଛନ୍ତି କୌଣସି ନୂତନ ପ୍ରସ୍ତାବ ଏ ସପ୍ତାହରେ ଆସିବା ପାଇଁ, ସେମାନଙ୍କର ଏ ସପ୍ତାହରେ କୌଣସି ପ୍ରସ୍ତାବ ସ୍ଥିରୀକରଣ ହେବାର ନାହିଁ ବା କୌଣସି ନୂତନ ପ୍ରସ୍ତାବ ଆସିଲେ ମଧ୍ୟ ତାହା ବିବାହ ସମ୍ବନ୍ଧରେ ପରିଣତ ହୋଇପାରିବ ନାହିଁ। ମିଥୁନ ଲଗ୍ନ ଓ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି share market, trading, export import ବା କୌଣସି ପ୍ରକାରର ଅନଲାଇନ୍ ବିଜନେସରେ ଅଛନ୍ତି, ତାହେଲେ ଏ ସପ୍ତାହରେ ସେମାନେ ନିଶ୍ଚିତ ଭାବରେ ଆଶାନୁରୂପ ଫଳ ପ୍ରାପ୍ତ କରିବେ, ଲାଭାନ୍ୱିତ ହେବେ। ମିଥୁନ ଲଗ୍ନ ଓ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଏ ସପ୍ତାହରେ କାହାକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ମିତ୍ରତାର ଦ୍ୱାହି ଦେଇ କୌଣସି ବ୍ୟକ୍ତିବିଶେଷ ଆପଣଙ୍କ ସହିତ ଶତ୍ରୁତା କରିପାରେ ବା ଆପଣଙ୍କର କୌଣସି କ୍ଷତି କରିପାରେ। ସେଥିପାଇଁ ସାବଧାନ ରହିବାର ଆବଶ୍ୟକତା ରହୁଅଛି। ମିଥୁନ ଲଗ୍ନ ଓ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଯଦି କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମାରେ ସମ୍ମୁଖୀନ ହେବାକୁ ଥାନ୍ତି ବା କୌଣସି ତାରିଖ ଏ ସପ୍ତାହରେ ଆପଣଙ୍କର ରହୁଛି, ତେବେ ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳଗାମୀ ହେବେ। ମିଥୁନ ଲଗ୍ନ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହର ପ୍ରତ୍ୟେକ ଦିନ ଯଦି ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରନ୍ତି, ସୂର୍ଯ୍ୟ ନମସ୍କାର କରନ୍ତି, ସୂର୍ଯ୍ୟକୁ ଜଳଦାନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସୁଖ ଶାନ୍ତି ପ୍ରାପ୍ତ କରିବେ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବେ ଏବଂ ନିଜର ପ୍ରତ୍ୟେକ ଆଶାକୁ ଆପଣ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।